दौर में तुम उतरी हो, उसमें फ्यूल तो लगेगा।
ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sanu daily vlog. କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ସେମିତି ଭଲ ଥାନ୍ତୁ ସାଙ୍ଗମାନେ। ଆଜି ମାନେ ବର୍ଷା ଟିକେ ସକାଳୁ ଛାଡ଼ିଛି। ଏ ଯେଉଁ ଅନ୍ଧାର ହେଇଯାଉଛି ପୁରା। ବର୍ଷା ଟିକେ ସକାଳୁ ଛାଡ଼ିଛି। ତ ବର୍ଷା ତ ଛାଡ଼ିଛି, କିନ୍ତୁ ବର୍ଷା ହେବ, କାହିଁକିନା ପୁରା ଅନ୍ଧାରିଆ କରିକି ରଖିଛି, ଫର୍ଚା ବି ହେଇନି। ତା ସହିତ ବି ପ୍ରବଳ ସଫା ଆଜି। ଏବେ ଲେଟ୍ରେ ମୁଁ ଏବେ ଗାଧେଇକି ଆସିଲି, କାହିଁକିନା 8 10ଟା ସାର୍ଟ ପ୍ୟାଣ୍ଟ ପୁଅର ପଡ଼ିଥିଲା, ମୋର ବି କିଛିଟା ଲୁଗା ପଡ଼ିଥିଲା, ଏଗୁଡ଼ା ସବୁ ଝିଅର ବି କେତେ ପଡ଼ିଥିଲା, ଆହୁରି ବି ଗୋଟେ ଗଦା ପୁରା ଥୁଆ ହେଇଛି। ତ ଏଗୁଡ଼ା ଏତେ ୱାସିଂ ମେସିନ୍ରେ ପକାଇଲେ ବି ଏତେ ସଫା ହେଉନି। ସେଥିପାଇଁ ଯେଉଁଗୁଡ଼ା ଦରକାର ସେଗୁଡ଼ା ସଫା କରିବା କଥା। ଆହୁରି ବେଡ଼ସିଟ୍ ଫେଡ଼ସିଟ୍ ଗୁଡ଼ା କେତେ ଅଗଡ଼ା ମଗଡ଼ା ପଡ଼ିଛି, ଆଉ କାଲି ଧୁଆ ହେବ। ବହୁତ ତାରରେ ତିନି ତାର ପୁରା ସଫା, ପ୍ରବଳ ସଫା। ଆଉ ଏତେ ସଫା ଯେ ବହୁତ ମାନେ ଜାଗା ନାହିଁ ତାରରେ ଶୁଖେଇବା ପାଇଁ। ତ ସଫା କରିକି ଏବେ ଠାକୁର ପୂଜା କରିକି ଏବେ ଜଷ୍ଟ ଆସିଲି। ପୁଅ ତାର କ'ଣ ମୁଁ ଆଉ ଦେଖେଇ ପାରିଲିନି। ପୁଅ ତାର ନିଜେ ନିଜେ ଉପମା କରିକି ତାର ବନେଇ ବାନେଇ ନିଜେ ଉପମା କରି ସେ ତାର ଖାଇସାରିଛି। ସେ ଭାଇ ଭଉଣୀ ତାଙ୍କର ନିଜେ ନିଜେ ସେ ଉପମା ବନେଇ ବାନେଇକି ସେ ତାର ଖାଇଛି। ଅନ୍ଧାରିଆ କରିଛି ଯେ ଲାଇଟ୍ ବି ଦେବାକୁ ବାଧ୍ୟ, ଲାଇଟ୍ ନଦେଲେ କିଛି ବି ଦେଖାଯାଉନି। ସେ ତାଙ୍କର କରି କରିକି ଖାଇଛନ୍ତି। ଯାହା ବି ଖାଇଛି କରିକି ସେଇଟା ଠିକ୍ କଥା, କାହିଁକିନା ମୁଁ ଠାକୁର ପୂଜା କରିଥିଲି ଯେହେତୁ ମୋର ବି ଲେଟ୍ ହେଇଥାନ୍ତା ଆଉ ମୁଁ ଆସିକି ବି କରିପାରିନଥାନ୍ତି। ସେଥିପାଇଁ ସେ ତାର ଉପମା ନିଜେ ନିଜେ ବନେଇ ଝିଅକୁ ଦେଇ ସେ ତାର ଖାଇଦେଇଛି। ଆଉ ସବୁ ପକେଇ ପକାଇକି ସବୁ ଯାଇଛି। ସେ ଯାହା ହଉ, ଛୋଟ ପିଲା ତାର କରି କରିକି ଖାଇଛି, ସେଇଟା ବଡ଼ କଥା। ଫୋପାଡ଼ୁ ପଛେ ଯେଉଁ ଜିନିଷ, ମୁଁ ମୋର ସଜାଡ଼ି ଦେବି ସବୁ। ତ ଏବେ ଆମ ପାଇଁ କ'ଣ ଟିଫିନ୍ କରାହେବ, ତାପରେ ରୋଷେଇବାସ ଆରମ୍ଭ ହେବ। ତ ସାଙ୍ଗମାନେ ଚାଲନ୍ତୁ, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ, ଯାହାକି ମୋତେ ଭିଡ଼ିଓ ବନେଇବା ପାଇଁ ବହୁତ ଖୁସି ଲାଗିବ। ତ ସାଙ୍ଗମାନେ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି ଦେଖିବା।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଘର ପାଇଁ ସଉଦାପତ୍ର ଆସିଗଲା। କିଛି ବି ନଥିଲା ସଉଦା। ଏଇଟା ଗୋଟେ ବିସ୍କୁଟ, ଆଉ ଏଇଟା ହେଲା ଦେହ ଲଗା ସାବୁନ, ଆଉ ଏଇଟା ହେଲା ଚୁଡ଼ା, ମଟର, ଆଉ ଏଇଟା ହେଲା ଆଳୁ, ଆଉ କିଛି ପିଆଜ। ତ ସାଙ୍ଗମାନେ, ଏତିକି ତ ସାରା ଜିନିଷ। ଆଉ ଏଇଟା ହେଲା ଇପି ନୁଡ଼ୁଲ୍ସ ଆସିଛି। ତ ଏତିକି ସଉଦାପତ୍ର ଯାହା ଯେତିକି ଦରକାର ଇମର୍ଜେନ୍ସି ପଡ଼ିଲା, ସେତିକି ଜିନିଷ ଆସିଲା। ଚାଲନ୍ତୁ ଟିକେ ଇପି ବନେଇଦେବା। ତ ସାଙ୍ଗମାନେ, ଏଇଠି ଇପି ବନେଇଦେଲୁ। ଇପି ଟିକେ ହେଇଗଲା, ଏବେ ଖିଆପିଆ ଟିକେ କରିବା। ଇପି ଯେହେତୁ ଆସିଲା, ଇପି ଟିକେ ବନେଇବା ପାଇଁ ଇଚ୍ଛା ହେଲା। ଇପି ଟିକେ ବନେଇକି ରଖିଦେଲି। ତ ଖିଆପିଆ ବି କିଛି ହେଇନଥିଲା। ମୁଁ କହିଲି ଇପି ବନେଇଲେ ଖିଆ ହେବ, ସେଥିପାଇଁ ଇପି ବନେଇକି ସମସ୍ତଙ୍କ ପାଇଁ ବଢ଼ା ବଢ଼ି କରିଦେଉଛି। ସେମାନେ ସବୁ ଖାଇବେ। ସମସ୍ତେ ସାଙ୍ଗ ହେଇକି ଏବେ ଖାଇବୁ ଇପି। ସକାଳର ଜଳଖିଆ ପତ୍ରରେ ଭେରାଇଟି ଭେରାଇଟି ଖାଇବା ସବୁବେଳେ ଟିକେ ଟିକେ ଚେଞ୍ଜ କରି ଖାଉଛୁ, କାହିଁକିନା ଡେଲି ଡେଲି ଭଲ ଲାଗିବନି। ମଝିରେ ମଝିରେ ଇପି ନୁଡ଼ୁଲ୍ସ, ସୁପ୍ ନୁଡ଼ୁଲ୍ସ କରିଦେଉଛୁ ଇପିର, ସେଇଟା ମୋତେ ଭଲ ଲାଗେ। ଆଉ ପିଲାମାନଙ୍କୁ କିନ୍ତୁ ଭଜାଟା ଭଲ ଲାଗେ, ମାନେ ଫ୍ରାଏ ଯେଉଁ ହୁଏ। ଆଉ ଏଇଟା ମୋର ହେଲା ନୁଡ଼ୁଲ୍ସଟା ସେମାନଙ୍କୁ ଭଲ ଲାଗେ, ମୋତେ ସୁପ୍ଟା ଭଲ ଲାଗେ। ତ ସେଥିପାଇଁ ମୁଁ ସୁପ୍ଟାକୁ ବନେଇଦେଲି। ଏବେ ସୁପ୍ ମାନେ ଖାଇବୁ ଇପିର। ତାପରେ ଖିଆପିଆ ସରିଲେ ସାଙ୍ଗମାନେ ରୋଷେଇବାସ ଆରମ୍ଭ ହେବ। ତ ରୋଷେଇରେ ଦେଖିବା କ'ଣ କ'ଣ କରିବା ଆଜି, କ'ଣ କେମିତି କ'ଣ ହେବ, ଖାଇସାରିଲେ ପ୍ଲାନ୍ କରିବା ଯାହା ଯେମିତି ହେବ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ତ ବଢ଼ା ବଢ଼ି ହେଇଗଲା, ଏବେ ଜଳଖିଆ କରିନେବା ଟିଫିନ୍। ତ ଚାଲନ୍ତୁ, ମୋର ଏଇଠି ଦେଖନ୍ତୁ ଆଣିକି ମସଲା ବି ଉପରେ ମୁଁ ଟିକେ ପକାଇଦେଲି। ମସଲା ପକାଇ ଦେଇକି, ମସଲା ହେଇସାରିଲା ପରେ, ହେଲା ବେଳେ ମସଲା ପଡ଼ିବ, ହେଇସାରିଲା ବେଳେ ଖାଇଲା ବେଳକୁ ମୁଁ ଟିକେ ମସଲା ପକାଏ, କାହିଁକିନା ଖାଇଲା ବେଳକୁ ମସଲା ଟିକେ ପକାଇଲେ ମୋତେ ହିଁ ଭଲ ଲାଗେ, ମୋତେ ଟେଷ୍ଟ ଲାଗେ। ସେଥିପାଇଁ ଯିବା ଖାଇଦେବା। ତ ଖିଆପିଆ କରିଲେ ତାପରେ ଯାଇକି ରୋଷେଇବାସ ଆରମ୍ଭ ହେବ। ତ ଚାଲନ୍ତୁ ଖିଆପିଆ କରିଦେବା।
ତ ସାଙ୍ଗମାନେ, ଏବେ ଖିଆପିଆ ଟିକେ ସରିଗଲା। ଏବେ ରୋଷେଇରେ ହେବ ଡାଲି, ହରଡ଼ ଡାଲି। ଏଠି ଦେଖନ୍ତୁ, ମୁଁ ଭାଜି ଦେଇଛି। ଆଉ ଏଇଠି ଆଳୁ କିଛି ରଖିଛି, ଆଳୁ ସିଝେଇକି ଭର୍ତ୍ତା ହେବ, ଆଳୁ ଚଟଣି ହେବ। ତ ହରଡ଼ ଡାଲିକୁ ଏବେ ଭାଜିଦେବା। ଭାଜି ଭୁଜା ଦେଇକି ଧୁଆ ଧୁଇ କରିକି ଡାଲିକୁ ମୁଁ ପକେଇଦେଲି। ସେପଟେ ଡାଲି ବସିଲା, ଏପଟେ ଆଳୁ ସିଝା ହେଇଗଲା। ଆଳୁ ସିଝାକୁ ଆଳୁ ଭର୍ତ୍ତା ମାନେ ବନେଇ ଦେଉଛି। ଆଳୁ ଭର୍ତ୍ତା ଟିକେ ମାନେ ଭଲସେ ଟିକେ ବେଶୀକିନି ତାକୁ ଫ୍ରାଏ କଲେ ଭଲ ଟେଷ୍ଟ ଆସେ ଆଉ ଭଲ ମାନେ ଲାଗେ। ତ ଏଇଠି ଡାଲି ଦେଖନ୍ତୁ ମୋର ସିଝିଗଲା। ମୁଁ ବଘାରିନି ଡାଲି, କେବଳ ସିଝି ଯାଇଛି। ତ ଏବେ ଯିବା, ଡାଲି ବଘାରିକି ଛୁଙ୍କ ଦେଇଦେବା, ତାପରେ ରୋଷେଇବାସ ସରିଯିବ। ଆଜି ବେଶୀ କିଛି ଆଇଟମ୍ ନାହିଁ, କେବଳ ଖାଲି ଡାଲି, ଆଳୁ ଭର୍ତ୍ତା।
ଫାଇନାଲି ମାନେ ରୋଷେଇବାସ ମାନେ ଚାଲିଛି, ସରିନି। ତ ଏଇଠି ଟିକେ ଚିଙ୍ଗୁଡ଼ି ଶୁଖୁଆ ଭାଜୁଛି ଦେଖନ୍ତୁ। ଆଉ ବେଶୀ କିଛି ଆଜି ଆଇଟମ୍ ମାନେ ହେଇନି, ଡାଲି ହେଇଯାଇଛି ଦେଖନ୍ତୁ, ଆଉ ଏଇଟା ହେଲା ଆଳୁ ଭର୍ତ୍ତା। ଆଉ ଆଳୁ ଭର୍ତ୍ତା, ଡାଲି ଆଉ ଚିଙ୍ଗୁଡ଼ି ଶୁଖୁଆ ଟିକେ ଭାଜି। ସେ କହିଲା ଚିଙ୍ଗୁଡ଼ି ଶୁଖୁଆ ଖାଇବ, ତା ପାଇଁ ଚିଙ୍ଗୁଡ଼ି ଶୁଖୁଆ ଆଉ ଏମାନଙ୍କ ପାଇଁ ଅଲଣି ଶୁଖୁଆ ଭାଜିଦେବି। ମାନେ ଅଲଣି ନୁହଁ, ଟିକେ ମାନେ ଦେଶୀ ଶୁଖୁଆ ଭାଜିଦେବି, ସେ ତାର ଖାଇବ। ଯେହେତୁ ଆଜି ମୋତେ ସମୟ ନଥିଲା, ଆଜି ବହୁତ ସଫାସୁତୁରା ଥିଲା, ବହୁତ ସଫାସୁତୁରା ଥିଲା, ସେଥିପାଇଁ ବର୍ଷା ବି ପ୍ରବଳ ଆସୁଛି, ଲୁଗାପଟା ଗୁଡ଼ା ବାହାରେ ସବୁ ପଡ଼ୁଛି, 10 ଥର ଯିବା, ଚଢ଼ିବା, ଆଣିବା, ଶୁଖେଇବା, ଏମିତିକି ସମୟ ପଳେଇଲା। ତ ଏବେ ଲେଟ୍ ହେଇଗଲାଣି। ବା ଶୁଖୁଆ ଟିକେ ଭାଜି ତାଙ୍କୁ ଖାଇବାକୁ ଦେଇଦେବା। ଚାଲନ୍ତୁ।
ସାଙ୍ଗମାନେ, ଏଇଟା ହେଲା ସନ୍ଧ୍ୟାର ମାନେ ରାତିର ଖାଇବା ବନା ହେଉଛି। ଆଳୁ ଟିକେ ମୁଁ ଭଲ ଭାବରେ କାଟି ଦେଇଛି ଚୁନ ଚୁନ କରିକି। ସେଥିରେ ଆଳୁ, ଲୁଣ, ହଳଦୀ ସବୁ ଲଙ୍କାଗୁଣ୍ଡ ଦେଇ ଦେଇକି ଆଳୁଟା ଟିକେ ଅଳ୍ପ ହାଲକା ସିଝିଗଲା ପରେ ଏଠି ଅଣ୍ଡା ରଖିଛି ଆଣିକି, ଅଣ୍ଡା ଭୁଜିଆ ହେବ, ଆଳୁ ଅଣ୍ଡା ଭୁଜିଆ ହେବ। ସେଥିପାଇଁ ଆଳୁକୁ ମୁଁ ଆଳୁ ଅଣ୍ଡା ଭୁଜିଆ କରିଦେଲି, ଟିକେ ଅଧିକ ହେବ, ସମସ୍ତେ ଖାଇବେ ରୁଟିରେ। ସେଥିପାଇଁ ଦେଖନ୍ତୁ, ଏତିକି ସାରା ଅଣ୍ଡା ଦୋକାନରୁ ଆସିଛି। ତ ଗୋଟି ଗୋଟି କରିକି ଅଣ୍ଡା ଫଟେଇକି ସେଥିରେ ଅଣ୍ଡାକୁ ପକେଇବ, ଅଣ୍ଡା ଭୁଜିଆ ହେଇଯିବ। ତାପରେ ଅଣ୍ଡା ଭୁଜିଆକୁ ରୁଟି ଖିଆ ହେବ ରାତି ପାଇଁ। ତ ସନ୍ଧ୍ୟା ଫନ୍ଧ୍ୟା ଦିଆ ଦେଇ କରିକି ସବୁ କାମ ଧନ୍ଦା ଛିଣ୍ଡେଇ ଦେଇକି ରୋଷେଇ ହେବ। ଏବେ ବସିଗଲା ରୋଷେଇ। ଅଣ୍ଡା ଏତିକିଟା ଅଣ୍ଡା ଆଣିଛି ଦୋକାନରୁ, 5ଟା କି 6ଟା ବୋଧେ ଅଣ୍ଡା ହେବ। ଭୁଜିଆ ହେବ ବୋଲି ମୁଁ ଗଲି ତରକାରୀ କରିବା ପାଇଁ, ଅଣ୍ଡା ତରକାରୀ। ମୁଁ କହିଲି ନା, ଆଉ ଅଣ୍ଡା ତରକାରୀ ରାତି ହେଇଗଲାଣି, କରିବାନି, କେତେବେଳେ କରିବା। ପୁଣି ମସଲା ଫସଲା ଯୋଗାଡ଼ କରିକି ବାଟିଲା ବେଳକୁ ଆହୁରି ସମୟ ଦରକାର। ସେଥିପାଇଁ ଅଣ୍ଡା ଭୁଜିଆ କରିଦେବା ପାଇଁ ପ୍ଲାନ୍ ହେଲା, ଅଣ୍ଡା ଆଉ ଆଳୁ ଭୁଜିଆ। ତ ସାଙ୍ଗମାନେ, ଚାଲନ୍ତୁ ଅଣ୍ଡା ଆଳୁ ଭୁଜିଆ ବନେଇବା। ଅଣ୍ଡା ଆଳୁ ଭୁଜିଆ କାହାକୁ ଭଲ ଲାଗେ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ଅଣ୍ଡା ଆଳୁ ଭୁଜିଆ ମୋତେ ହିଁ ବହୁତ ପସନ୍ଦ। ମୋତେ ଭଲ ଲାଗେ ହିଁ, ଅଣ୍ଡାଟା ବହୁତ ଭଲ ଲାଗେ ଖାଇବା ପାଇଁ। ବେଶୀ କରି ଅଣ୍ଡା ଆମଲେଟ୍, ଅଣ୍ଡା ଆମଲେଟ୍ ଭଲ ଲାଗେ। ଦେଖନ୍ତୁ, ଟିକେ ଲଙ୍କାଗୁଣ୍ଡ ଦେଇଦେଲି, ହାଲକା ଲଙ୍କାଗୁଣ୍ଡ ଟିକେ ଦେଇଦେଲେ ମାନେ ରାଗ ରାଗ ଟିକେ ଲାଗିବ, ଭଲ ଟେଷ୍ଟ ଲାଗିବ। ତ ନହେଲେ ଜମା ବି ଟେଷ୍ଟ ଲାଗିବନି, କିଛି ଭଲ ଲାଗିବନି। ଏବେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ସବୁ ଦେଇକି ତାକୁ ଇଏ କରିକି ଭଲକି ଟିକେ ଫ୍ରାଏ ହେଇଗଲେ ତାପରେ ଅଣ୍ଡାକୁ ଭାଙ୍ଗିକି ପକାଇଦେବା। ରାତିର ରୋଷେଇ ମୋର ପ୍ରସ୍ତୁତ ହେଇଯାଉଛି। ଏବେ ରାତିର ରୋଷେଇ ହେଇଗଲେ ତାପରେ ଖିଆପିଆ ଆରମ୍ଭ ହେବ। ଚାଲନ୍ତୁ, ରୋଷେଇବାସ ସାରିଦେବା ଶୀଘ୍ର ଶୀଘ୍ର।